ରାତି ପାହିଲେ ତମ ଆଦରର ପୁଅ ରାମ ଅଯୋଧ୍ୟାର ରାଜା ହବ। ଏ କଣ? ଏ ଅଳଙ୍କାର ସବୁ ଏଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। କଣ ହେଇଛି ନାନୀ? କଣ ହେଇଛି, ଖୋଲି କୁହ।
ମହାରାଜ, ଯେତେବେଳେ କ୍ଳାନ୍ତ ହୋଇ ଫେରିଥିଲେ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ହଁ, ସେତେବେଳେ ଖୁସି ହେଇ ଆପଣ ମତେ ଦୁଇଟି ବର ପ୍ରଦାନ କରିଥିଲେ। ଆଉ ମୁଁ କହିଥିଲି ଯେ ମୋର ସେବା ଶୁଶ୍ରୂଷା କାଳେ ମୁଁ ସେ ଦୁଇଟି ବର ମାଗି ନେଇ ବୋଲି। ହେଲେ ମହାରାଜ, ମୋର ଆଜି ସେ ଦୁଇଟି ବର ଦରକାର।
ମୁଁ ସତ୍ୟ କରିଛି ଯେତେବେଳେ, ନିଶ୍ଚୟ ପ୍ରଦାନ କରିବି। କୁହ, କୁହ ନାନୀ, କଣ ଦରକାର ତମ?
ହେଲେ କାଲି ତ ରାମ ରାଜା ହେବେ, ମତେ ବର କିପରି ଦେବେ ଯେ?
ତମ ମନରେ ଯେତେବେଳେ ସନ୍ଦେହ ଜାତ ହେଇଛି, ତେବେ ବର ମାଗି ନିଅ। ତୁମର ଯାହା ଇଚ୍ଛା ତାହା ବର ମାଗି ନେଇପାର ରାଣୀ।
ତାହେଲେ ଆପଣ କିଛି ଭାବିବେ ନାହିଁ ତ?
ଆରେ, ଭାବିବାର ଏଥିରେ କଣ ଅଛି? ମାଗ ବର, ଏଇ ମୁହୂର୍ତ୍ତରେ ମୁଁ ଦେବା ପାଇଁ ପ୍ରସ୍ତୁତ।
ତାହେଲେ ଶୁଣନ୍ତୁ ମହାରାଜ, ମୋ ପ୍ରଥମ ବର ହେଉଛି ରାମଚନ୍ଦ୍ର ଜଟାବକ୍ର ଧାରଣ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ, ରାଜା।
କି ବର ମାଗିଲ ରାଣୀ କୈକେୟୀ? ଅନ୍ୟ ବର ମାଗ, ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ମୁଁ ଅଯୋଧ୍ୟାରୁ ଛାଡ଼ି ପାରିବି ନାହିଁ। ଏ ବର, ଅନ୍ୟ ବର ମାଗ ରାଣୀ, ଏ ବର ଆଉ ଚାହଁ ନାହିଁ ତୁମେ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କେବଳ ଚାହେଁ ମୁଁ ଏ ଦୁଇଟି ବର। ରାମ ଜଟାବକ୍ର ଧାରଣ କରି 14 ବର୍ଷ ବନବାସ ଯିବ, ମୋ ପୁତ୍ର ଏ ଅଯୋଧ୍ୟାରେ ରାଜା ହେବ, ରାଜା।
ତୁମେ ନାରୀ ନୁହଁ, ଗୋଟାଏ ପିଶାଚୀ। ମା ନୁହଁ, ଗୋଟାଏ ରାକ୍ଷସୀ। ମୋ ରାମ ତୁମର କି ଅପରାଧ କରିଥିଲା ଯେ ବନବାସ ଜନ୍ମ ଦଉଛ? ସେ ଚାଲିଗଲା ପରେ ମୁଁ କଣ ଆଉ ଜୀବନ ଧରି ବଞ୍ଚି ପାରିବି? ଏ ବର ମୁଁ ଦେଇପାରିବି ନାହିଁ। ମୋ ରାମକୁ ମୁଁ ବନବାସ ପଠେଇ ପାରିବି ନାହିଁ।
ମହାରାଜ, ମହାରାଜ, ଯଦି ସତ୍ୟ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସୁର କୀଟ ପାତାଳ ରସାତଳ ସମସ୍ତେ କହିବେ ଧିକ୍କାର ବଚନ, ଧିକ୍ ତମ ରାଜକନ୍ୟା ସତ୍ୟ, ଧିକ୍ ତମର ସୂର୍ଯ୍ୟବଂଶ।
କି ବର କହିଲ ପ୍ରାର୍ଥନା? ମୋ ପ୍ରାଣର ପ୍ରିୟ ରାମକୁ ବନବାସୀ କରିଦେଲ। ସେ ଚାଲିଗଲେ ମୁଁ ଆଉ ବଞ୍ଚି ପାରିବି ନାହିଁ। ମୋ ସ୍ନେହର ଦୁଲାଳ ସେ, କିପରି ତାକୁ ପଠାଇବି ବନବାସକୁ? ନାହିଁ, ନାହିଁ, ମୁଁ ପାରିବି ନାହିଁ, ମୁଁ ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋ ରାମକୁ ବନବାସ ପଠେଇ ପାରିବି ନାହିଁ।
ମହାରାଜ, ସତ୍ୟ ଭଙ୍ଗ କଲେ କରିବ, ହେଲେ ନ ଚାହେଁ ମୁଁ ଅନ୍ୟ ବର, ମାତ୍ର ଚାହେଁ ମୁଁ ଏ ଦୁଇଟି ବର। ଦବ କି ନା ନାହିଁ?
ସତ୍ୟ ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ପାରିବି ନାହିଁ ମୁଁ।
ବନବାସ ପଠେଇ ପାରିବି ନାହିଁ।
ମହାରାଜ।
ଧର୍ମ, ଧର୍ମ ଯାଉ, ସତ୍ୟ ଗୁରୁ, ମୁଁ ହେବି ଅଧର୍ମର ସେବକ। ପରେ ନବୀନ କଳଙ୍କର ଭାର, କିନ୍ତୁ ଫୁଟିଲା ଗୋଲାପଟିକୁ ଫିଙ୍ଗି ଦେଇ ପାରିବିନି ଦାନ୍ତର ଧୂଳିରେ।
ମହାରାଜ।
ରାମ, ରାମ ମୋର ବଂଶର ଉଜ୍ଜଳ ମଣି, ମୋ ହୃଦୟ, ମୋ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ ସିଏ। ନା କହିଦେଲି, ମୁଁ କରିପାରିବି ନାହିଁ ତାହା, ମୁଁ କରିପାରିବି ନାହିଁ।
ମହାରାଜ, ସତ୍ୟରେ ଆବଦ୍ଧ ତୁମେ, କାହିଁକି ଆଉ ଏ ଅଧୀରତା? କୋଉଥିପାଇଁ?
ତମକୁ ଅନୁରୋଧ କରୁଛି ରାଣୀ, ତମ ସ୍ୱାମୀ ତୁମକୁ ଅନୁରୋଧ କରୁଛି, ତମେ ଏ ବର ମାଗ ନାହିଁ।
ନା, ମୋର ଅନ୍ୟ ବର ନାହିଁ ପ୍ରୟୋଜନ। କେବଳ ଚାହେଁ ମୁଁ ସେଇ ଦୁଇଟି ବର, ସତ କି ନା ନାହିଁ?
ସତ୍ୟ, ସତ୍ୟ, ସତ୍ୟ। କୋଉଠିକି ଯିବି ମୁଁ? ଏଇ ଯେ ଜଳି ଯାଉଛି ଚିତାଗ୍ନି, ଶାନ୍ତିମୟ ଅଯୋଧ୍ୟା ବୁକେ ଉଠୁଛି ଧ୍ୱଂସର ନିଶାନ। ପାପୀ ଅଛି ନାରଦୀ କହିତେ, ଆରେ କିଏ ଅଛି, କିଏ ଖଣ୍ଡେ ଅସ୍ତ୍ର ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଛାର କରିବାର ଯାହାର ବାସନା। ସତ୍ୟବାଦ ମୁହି ରାଜା, ଅଯୋଧ୍ୟାର ରାଜା ଦଶରଥ। ଅଯୋଧ୍ୟାର ରାଜା ଦଶରଥ। ଛାଡ଼ି ପାରିଲିନି, ଛାଡ଼ି ପାରିଲିନି ମାୟାବିନୀର ମାୟା। ହେ ଭଗବାନ, ଏ କି କଲ ତୁମେ? ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଲା ମୋର ରତ୍ନ ଭଣ୍ଡାର। ଆରେ ଏ ଅଯୋଧ୍ୟାବାସୀ, ଆରେ ବନ୍ଦ କର, ବନ୍ଦ